ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖନ୍ତୁ, ବିରୁନ ଏଠି ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଲାଣି। ବାପା ବାବା ଯାଉଛନ୍ତି ମାର୍କେଟ, ତ ସିଏ ଜିଦିଗଲା ଯେ ମୁଁ ଯିବି ତାଙ୍କ ସହ। ତ ସେ ଏବେ ବାହାରିକି ଯାଉଛି ବାବାଙ୍କ ସହ। ବହୁତ ମନ ଖୁସି, ମାର୍କେଟ ଯିବ ମାନେ ଦେଖିବ ସେ କେତେ କ'ଣ ଆଣିକି ଆସୁଛି। ତ ସେ ଗଲା ଆଗରେ, କହୁଛି ଠିଆ ହେବିନି, ଏଠି କାଦୁଅ ହେଇଛି, ମୁଁ ପଛରେ ବସି ପଡ଼ିବି। କାଦୁଅ ଯେଉଁଠି ହେଇଥିବ ସେ ସେଠି ଛିଡ଼ା ହେବନି କି ଚପଲ ପିନ୍ଧିଲେ ବି ସେ ସେଠିକି ଯିବନି। ତ ପଛରେ ବସିକି ଗଲା, ସିଟ୍ ଝାଡ଼ି ଦେଉଛି। ତ ବିରୁନ ଗଲା ବୁଲିବାକୁ, ମାର୍କେଟିଂ କରିବାକୁ। ସେ କେତେ କ'ଣ ମାର୍କେଟିଂ କରିକି ଆଣୁଛି ଆମେ ଦେଖିବା। ତ ଚାଲନ୍ତୁ, ଘରେ ବୋଉ କ'ଣ କରୁଛନ୍ତି ଦେଖିବା। ଏପଟେ ଦେଖନ୍ତୁ, ବୋଉ ସବୁ ଫୁଲ ତୋଳିକି ଆଣିକି ରଖିସାରିଲେଣି। ନନା ବି ବୋଉଙ୍କୁ ହେଲ୍ପ କରିଥିଲେ, ମୁଁ ବି କିଛିଟା ଫୁଲ ତୋଳିଛି। ଆଉ ଦେଖନ୍ତୁ, କେତେ ସାରା ଫୁଲ ସବୁ ତୋଳା ହେଇକି ଘରକୁ ଆସିସାରିଲାଣି। ସବୁ ଏକାଠି ଆସିଥିଲା ନା, ତାକୁ ସବୁ ଅଲଗା ଅଲଗା ହେଇକି ରଖାହେବ। ଏପଟେ ଟଗର ଫୁଲ, ପିଙ୍କ ମନ୍ଦାର, ଧଳା ମନ୍ଦାର ସବୁ ଏକାଠି ହେଇଯାଇଛି। ତାକୁ ଅଲଗା ଅଲଗା କରିଦେବା। ଅଲଗା ଅଲଗା କରିସାରିବା ପରେ ଦେଖିବା। ଏଥିରେ ସବୁ ଟଗର, କଳା ଅପରାଜିତା, ଧଳା ଅପରାଜିତା ସବୁ ଫୁଲ ଏକାଠି ରହିଲା। ତାକୁ ସବୁ ଟିକେ ପାଣି ପକେଇକି ରଖିଦେବା ଧୋଇ।
ପିଙ୍କ ଫୁଲ ଏଠି ଏତକ, ଏତକ ଧଳା ମନ୍ଦାର, ଏତକ ପିଙ୍କ ମନ୍ଦାର, ଏତକ ଟଗର, ଅପରାଜିତା, ଜିନିଆ ଫୁଲ। ଏପଟେ ଏଠି ଦୁଇଟା ଝିଲି, ଏପଟେ ଏତକ ଥୁଲି ଫୁଲ, ଏତକ ହଳଦିଆ ଫୁଲ, ଏତକ ନାଲି ଫୁଲ। ଦେଖନ୍ତୁ କେତେ ସାରା ଫୁଲ। ଏପଟେ ଗୋଟେ ହଳଦିଆ ଗଛରେ ଏଇଠି ଦୁଇଟା ନାଲି ଫୁଲ ଫୁଟିଲା। ଏଇଠି ଏ ପ୍ରକାର ଟଗର ମୋଟା ମୋଟା ହେଇକି ପୁରା ବଢ଼ିଆ। ଏଇ ଗୋଟେ ପ୍ରକାର ଟଗର। ତ ଏତେ ସାରା ଫୁଲ ଆମର ସବୁ ସଜଡ଼ା ହେଇକି ଥୁଆ ହେଇଗଲା। ଏତକ ବୋଉ ବସିକି ଏବେ ଗୁନ୍ଥିବେ। ଦେଖିବା, ଏବେ ଟାଇମ୍ ହେଇଛି, ଏବେ ଟାଇମ୍ କେତେଟା ହେଇଛି ଦେଖୁଛି। ଏବେ ହେଇଛି 6ଟା 56। ଗୁନ୍ଥି ସାରିଲା ସବୁ କେତେଟା ହେଉଛି? ଏବେ ବୋଉ ବସିଥିଲେ, ଦେଖିବା କେତେ ସମୟ ଲାଗୁଛି। ପୁଅ ତ ଯାଇଛି ହେରି, ମୁଁ ଯାଉଛି ସେଇ ସମୟ ଭିତରେ ୱାସିଂ ମେସିନ୍ରେ ସବୁ ଜିନିଷ ପକେଇବି, ଘରର ସବୁ କାମ ସାରିଦେବି। ପୁଅ ଆସିଲା ବେଳକୁ ସବୁ କାମ ସରିଯାଇଥିବ।
16।
16ଟା ଧଳା ଫୁଲ, ପିଙ୍କ।
ଆଉ 150ଟା ନାଲି।
ନାଲି ଫୁଲ, ହଳଦିଆ ତ ବହୁତ ହେବ ନା ହଳଦିଆ।
200 କହିଦେଉନୁ। ହଉ, 10 ଥୋଲି କେତେଟା ସବୁ କହି ଗଣିକି କହ।
ଥୋଲି ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ଥୋଲି, 2ଟା ଝିଲି, 50ଟା ପିଙ୍କ, ଆଉ ଧଳା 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 20।
20ଟା। 20। ଆଉ ଏଥିରୁ 100, ଏ 150, ଏଥିରୁ 200।
ହଳଦିଆ, ଟଗର।
200 ପରେ।
ତ ହଁ, ଏବେ ମୁଁ ଏଇଠି ରଖିଦେଉଛି, ଯାଉଛି ମୋ କାମ ସବୁ ସାରିଦିଏ।
ଏପଟେ ବୋଉ ମାଆଙ୍କ ପାଇଁ ନାଲି ମନ୍ଦାରରେ ହାର ଗୁନ୍ଥି ସାରିଲେଣି। ଦେଖନ୍ତୁ କେତେ ବଡ଼, କେତେ ସୁନ୍ଦର ହେଇଛି। ତାପରେ ଏପଟେ ମୁଁ ସବୁ ମେସିନ୍ ଭିତରେ ଲୋଡ଼୍ କରିଦେଲି। ଏବେ ମେସିନ୍ଟା ଚଲେଇଦେବା। ମେସିନ୍ ତ ହେଲେ ଚାଲିବ, ଘଣ୍ଟାଟେ ପାଖାପାଖି ଚାଲିବ। ତ ଆମେ ସେ ଭିତରେ ଆଉ କିଛି କାମ କରିଦେବା। ଖରା ହେଉନି ନା ଭଲରେ, କେମିତି ଜଲ୍ଦି ସରିଗଲେ ମେସିନ୍ କାମ, ତାକୁ ଟିକେ ଶୁଖେଇଦେଲେ ସେ ଖରା ଟିକେ ବାଜିବ। ଆଉ ଅଧା ଅଧି ଶୁଖିଗଲା ପରେ ଆଣିକି ଘରେ ପକାଇଦେଲେ ହେବ। ନହେଲେ ପୁରା ଶୁଖିଲା ବେଳକୁ ଘର ଭିତରେ ଜାଗା ହିଁ ହେଉନି। ତେଣୁ ଖରା ଥିବା ଭିତରେ ନେଇକି ଟିକେ ବାହାରେ ପକାଇଦେବାକୁ ଆମକୁ ପଡ଼ିବ। ବୋଉଙ୍କର ଏପଟେ ଆଉ ଗୋଟେ ଫୁଲମାଳ ଗୁନ୍ଥା ସରିଲାଣି ମାଆଙ୍କ ପାଇଁ।
ଏବେ ସବୁତକ ଫୁଲମାଳ ଗୁନ୍ଥା ସରିଲା। ଦେଖନ୍ତୁ କେତେ ସାରା। ଏବେ ସମୟ ହେଇଛି 8ଟା 21। 6ଟା 55ରୁ ବୋଉ ବସିଲେ ଯେ 8ଟା 21ରେ ସରିଲା। ଦେଖନ୍ତୁ କେତେ ସାରା।
ଆମର ସବୁଦିନ କ୍ଷୀର ଆସୁଛି ଲିଟର ଲେଖେ। ତ ସବୁଦିନର ସରସ ରଖି ରଖି ଆଜି ମୁଁ ଦହି ଗୋଳେଇବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଦହି ଗୋଳେଇ ଦେଲି। ଏପଟେ ଲହୁଣୀ ବାହାର କରିଦେଇଛି। ଆଉ ତାକୁ ନେଇକି ଗ୍ୟାସ୍ରେ ବସେଇଦେବା, ଘିଅ ମାରିଦେବା। ନିଜ ଘିଅ, ଘରେ କରିଥିବା ଘିଅ ଯେତିକି ଟେଷ୍ଟ ଲାଗିବ, କିଣା ଘିଅ ତ ଏତେ ଟେଷ୍ଟ ନାହିଁ। ଆଉ ନିଜେ ଘରେ କରିକି ଆପଣମାନେ ବି କରୁଛନ୍ତି କ'ଣ ଜଣାଇବେ। ଆଉ ଆମେ ବି କରୁଛୁ ସବୁଦିନ, ଆମେ ଘିଅ କରିକି ରଖୁଛୁ, ଆମେ ଖାଉଛୁ, ମନ୍ଦିର ଗଲାବେଳେ ନେଉଛୁ, ଯେତେବେଳେ ଯାହା ଆବଶ୍ୟକ।
ଆସିଲା ତ ତାରି ଅନୁସାରେ ସେ ଆଣିକି ତା କୋଉଠୁ ଘରୁ ନା କୋଉଠୁ ଆଣିଥିଲା, କହିଲା ଏଇ ତାରି ଏକା ମାପ ତ ହେଉଛି।
ଏ ଧଳାଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଟିକେ ଛୋଟ ହେଉଛି।
ଏବଂ ଧଳାଟା ତ ସେ ପିନ୍ଧିଲା ଆଉ କହିଲେ ହଁ ହେଉଛି ବୋଲି।
ହେଉଛି ଠିକ୍। ଏଇଟା ଟିକେ ଛୋଟ ସାଇଜ୍ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି।
ମାମା, ରେକର୍ଡିଂ କରିବୁ।
ପୁଅ ଏବେ ମାର୍କେଟରୁ ପଳେଇ ଆସିଲାଣି। ଦେଖନ୍ତୁ, ତା ପାଇଁ ବୁଟ୍ ଆଣିଛି ବୋଲି ମୋତେ ପିନ୍ଧିକି ଦେଖେଇ ଦେଉଛି। ଆଉ ସ୍ଲିପର୍ ଯୋଡ଼େ ଆଣିଛି ବାପାଙ୍କ ପାଇଁ ଏ ବାହାରେ ପିନ୍ଧିବାକୁ। ତ ସେ ସବୁ ଚପଲ ଆଗ ପିନ୍ଧିଦେବ, ଯାହା ପାଇଁ ଆସୁ ସିଏ ଆଗ ପିନ୍ଧିକି ଟିକେ ଚାଲିଯିବ। ତାପରେ ତାର ବୁଟ୍ ଦିହଳ ଯାକ ଛୋଟ ହେଇଗଲାଣି, ସେଥିପାଇଁ ଆସିଛି। ସେ ନିଜେ ଯାଇଥିଲା, ମାପିକି ଆଣିଛି। ତଥାପି କଳାଟା ଟିକେ ଛୋଟ ଅଛି ଆଉ ଧଳାଟା ଟିକେ ବଡ଼ ଅଛି। କଳାଟା କାଲି ଫେରେଇକି ଆଉ ଟିକେ ବଡ଼ ଆଣିଲେ ଯାଇକି ପିନ୍ଧିବ। ଆଉ ଦେଖନ୍ତୁ, ସିଏ କାଢ଼ିକି ସମସ୍ତଙ୍କ ଚପଲ ସିଏ ଟିକେ ଟିକେ ଆଗ ପିନ୍ଧିଦେବ, ତାପରେ ଆଉ ଯିଏ ପିନ୍ଧିବ। ଏପଟେ କିଣ୍ଡର ଜୟ, କିଟକାଟ, ଆହୁରି ଏଇଠି କ'ଣ ଲିଜାର୍ଡ଼ ସବୁ ଆଣିଛି। ଆଉ ଗଲା ମାନେ ମାର୍କେଟ ତ ସିଏ ଆଣିବ ସବୁ ଜିନିଷ, ତା ମନପସନ୍ଦର ଜିନିଷ ସେ ଆଣିଛି। ଏପଟେ ମିକ୍ସଚର୍ ଗୋଟେ ଆସିଛି ସାଧାଟେ ପୁଅ ପାଇଁ। ଏପଟେ ଜଳଖିଆ ଆସିଯାଇଛି। ଆଉ ଦେଖନ୍ତୁ, ଏଇଠି ଖେଳୁଛି ଲିଜାର୍ଡ଼ମାନଙ୍କୁ ଧରିକି, କେତେ ପ୍ରକାରର କେତେ କଲର୍ର ଲିଜାର୍ଡ଼ ସବୁ ବସିକି ଖେଳୁଛି। ଏଇଲେ 2 ଦିନ ଯାଏଁ ଖେଳିବ, ତାପରେ ଆଉ ଖେଳ ହେବନି। ହ୍ୱାଇଟ୍ ବୁଟ୍ଟା ପିନ୍ଧିକି ଦେଖିନଥିଲା ବୋଲି କହିଲା, ମାମା, ମୁଁ ତୋତେ ହ୍ୱାଇଟ୍ ବୁଟ୍ଟା ଟିକେ ପିନ୍ଧିକି ଦେଖେଇବି ଆଉ କେମିତି ମୋତେ ହେଉଛି କି ନାହିଁ। ଏପଟେ ପିନ୍ଧି ଦେଉଛି, ଆଉ ପିନ୍ଧିକି ଟିକେ ଧାଇଁ ଆସିବ। ଆଉ ୟା ଭିତରେ ମୁଁ ଘିଅଟାକୁ ବସେଇଥିଲି ନା, ବନ୍ଦ କରିଦେଇଛି, ଆଉ ମନେ ନାହିଁ ଭିଡ଼ିଓ କରିବାକୁ, ତ ବନ୍ଦ କରିକି ରଖିଦେଇଛି। ଆଉ ହ୍ୱାଇଟ୍ ବୁଟ୍ ଦେଖନ୍ତୁ, ପିନ୍ଧିକି ସେ କେମିତି ଡେଉଁଛି।
ହେଇଛି, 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 ପୁରା ଟାଇଟ୍। ଚାଲୁନୁ, ଗୋଡ଼ ଖସୁଛି। ହଉଛି ନା ଲାଗୁଛି?
ଏପଟେ ସମସ୍ତେ ଖାଇ ପିଇ ସାରିଲୁଣୁ। ଏଠି ପୁଅକୁ ଆଜି ନିଦ ନାହିଁ। ଏପଟେ ଆମେ ଟିଭିରେ ଯେଉଁ ରତ୍ନଭଣ୍ଡାର ଖୋଲା ଚାଲିଛି, ଏଇଟା ଦେଖାହେଉଛି। ଆଉ ଏପଟେ ପୁଅ ବସିକି ତାର ଖେଳୁଛି। ଏବେ ଟାଇମ୍ ହେଇଗଲାଣି 3ଟା। ତାପରେ ଚାଲନ୍ତୁ, ତାର ପ୍ରୋଜେକ୍ଟ ଥିଲା କରିବାକୁ, ଟିକେ କରିଦେବା। ଇଂଲିଶ ବାର୍ଡ଼ ପିକ୍ଚର ଆଉ କିଛି ଆଉ।
ଫାଇଭ୍ ବାର୍ଡ଼ଙ୍କର କ'ଣ କ'ଣ ଲାଗିଲା କହିଲୁ? କେଉଁ କେଉଁ ପିକ୍ଚର ବାର୍ଡ଼ଙ୍କର ଲାଗିଲା? କିଏ କିଏ? ପାରାକୁ ଇଂଲିଶରେ କ'ଣ କହନ୍ତି? ତାପରେ ଏଇଟା ବଣି।
ବଣି।
ବଣି କହନ୍ତି ମଇନା।
ମଇନା, ମଇନା।
ତାପରେ?
ଶୁଆ।
ଶୁଆ କ'ଣ କହନ୍ତି? ତାପରେ ଏଟା କାଠ ହଣା ଚଢ଼େଇ।
ଚୁପୁ।
ଉଡ୍ ପିକର।
ଉଡ୍ ପିକର।
କାଠ ହଣା।
କାଠ ଖମ୍ପା, ତା ନା କାଠ ଖମ୍ପା ଚଢ଼େଇ।
ତାପରେ?
ଆଉଲ।
ଆଉଲ। ଆଉଲ କ'ଣ କହନ୍ତି ଓଡ଼ିଆରେ? ଆଉଲ ମାନେ ପେଚା। ଏଟା ବାହ୍ୟ ଅଙ୍ଗ କ'ଣ କ'ଣ?
ମୁଣ୍ଡ, ଆଖି, କାନ, ନାକ, ଓଠ।
ତାପରେ ଏଠି ଅଛନ୍ତି କିଏ? ଦେବତା। ଦେବତାରେ କିଏ କିଏ?
ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶ୍ୱର, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ। ଏତିକି ସଇଲା ମୋ ପାଠ।
ପ୍ରୋଜେକ୍ଟ ସରିଲା, ଆଉ ଖାଲି ଗଣିତଟା ବାକି ରହିଲା। ଆଉ ହେଲା, ବୁଝିଲୁ?
ତମେ ପିନ୍ଧେଇ ଦିଅ ସ୍ୱାମୀ ମୋର। ଇସ୍ ଇସ୍, ଦେବତା। ବେଙ୍ଗ ଭଳିଆ ଝୁଙ୍କି ରହୁଛି।
ଏମାନେ କ'ଣ ପଢିଛନ୍ତି?
ଏ ମା, ଧନ ଧନ।
ଧନି ଧନି, ତାକୁ ତାକୁ ଧନି, ତାକୁ ଧନି, ତାକୁ ଧନି। ଆଉ ଥରେ ଲଗେଇବୁ ଦେଖିଆ, ଲଗେଇବୁ ଦେଖିଆ।
ଲାଇଟ୍ଟା ତା ଉପରେ ସିନା ପଡ଼ିଲେ ଆସିବ।
ଦେବି, ଦେବି, ଧରିବୁ, ନିଜେ ନିଜେ ଧରିବୁ, ଧରିବୁ, ଧରିବୁ।
ଦଉନୁ।
ଯିଏ ଦେଖିବ ଏଟାକୁ ସତରେ ଡରିଯିବ।
ଏଇ ଚପଲଟା ଭଲ ଲାଗୁଛି, ଭଲ ଲାଗୁଛି।
ଏ ବୋଉଲୋ।
ଏଇଠି ଦେଖ।
ଏପଟେ ମୁଢ଼ି ଆଉ ମୁଢ଼ି ମୁଆଁ ଦେଖନ୍ତୁ ଆଣିଛି, ନନାଙ୍କୁ ଦେବା ଖାଇବାକୁ। ନନା ଖାଇସାରିଲା ପରେ
ମତେ ଲୁଚେଇକି ଦେଖୁଛୁ କଣ? ଦେଖାଯାଉନି।
ପୁଅ ପାଠ ପଢ଼ୁଛି। ନନା ଖାଇସାରିଲେ, ବୋଉ ବି ଖାଇସାରିଲେ। ତାପରେ ମୁଁ ଆଉ ଯୋଡ଼େ ଆଣିଲି ଆଉ ପୁଅକୁ ଯୋଡ଼େ ଖୁଆଇ ଦେଉଛି। ଦେଖନ୍ତୁ, ଏବେ ପୁଅକୁ ଭଲ ଲାଗୁଛି, ସେ ଖାଉଛି। ଆଉ ଯେତେବେଳେ ତା ମନ ହେବନି, କହିବ ମୋତେ ଏଇଟା ଭଲ ଲାଗୁନି, ମୁଁ ଖାଇବିନି। ତ ତାକୁ ସେ ଖାଇ ଖାଇ ପାଠ ପଢ଼ି ଦେଉଛି। ତାପରେ ଚାଲନ୍ତୁ ଯିବା, ଟିକେ ଚା କରିଦେବା। ଏବେ ତ ବର୍ଷା ହେଉଛି, ବର୍ଷା ପାଗରେ ଟିକେ ଚା ପିଇଦେବା। ଆଉ ଚା ଏଠି ସରିଲାଣି, ଏବେ ନନା ନେଇକି ଚା ଦେଇଦେବା। ଚା ଦେଇଦେବା। ତାପରେ ପୁଅ କ'ଣ କରୁଛି ଦେଖିବା। ସେ ହ୍ୱାଇଟ୍ ବୁଟ୍ ଦିନ ସାରା ପିନ୍ଧିକି ବୁଲୁଛି, ଡେଉଁଛି, ଆଉ ତାର କିଛି କାମ ନାହିଁ। ଦେଖନ୍ତୁ କେମିତି ଡେଉଁଛି।
ହାଲିଆ ହେଇକି ବହୁଛୁ।
ସେ ଆଜି ଦିନ ସାରା ବୁଟ୍ ପିନ୍ଧିକି, ନୂଆ ବୁଟ୍ ତ ଘର ଭିତରେ ପିନ୍ଧିକି ଦିନ ସାରା ସେ ବୁଲୁଛି, ବୁଲିକି ଷ୍ଟାଇଲ୍ ମାରୁଛି ଟିକେ। ଆଉ ହିରୋ ତ ଟିକେ ଷ୍ଟାଇଲ୍ ମାରୁଛି, ଆମ ଘରର ସେ ହିରୋ। ହେଲା।
କୁହ।
ମୁଁ ଏଠି ବସି ପାଠ ଲେଖୁଛି। ମୁଁ ତାକୁ କ୍ଷୀର ଆଣିଦେଲି ପିଇବାକୁ, ସେ କହୁଛି ମୋ ମାଆର ଏଇ ପ୍ରୋଟିନ୍ ଟିକେ ପିଇବି।
ତାର chocolate colour favourite.
Chocolate colour ଆଗରୁ ଥିଲା, ଏଥରକ ନନା ହ୍ୱାଇଟ୍ଟା ଆଣିଛନ୍ତି, ଭ୍ୟାନିଲା ଫ୍ଲେଭରଟା।
ଏମିତି ପକା ହବନି, ଚାମଚ ଆଣିବାକୁ।
ଭ୍ୟାନିଲା ଫ୍ଲେଭରଟା ଚାମଚ ଚାଖିବ, ଚାମଚ ଆଣିଛି ନା।
ଟିକେ ଚାକୁଳ ଟିକେ ଚାକୁ। ଟିକେ।
ଆଣିଛୁ, ଦେ ଦେ ଦେ।
ଆଙ୍କର ଆଙ୍କର ଢଳିବ କ୍ଷୀରଟା, ଆଙ୍କର। ହଁ, ପାଠ
ଦେଖିଲୁ, ଭଲ ଲାଗୁନି? ହଁ।
ଉଠୁ ଉଠୁ, ମୁଁ ପକେଇଦେବି, ଉଠୁ। ତଳେ ଢଳି, ତଳେ ଢଳିବ, ମାମା ପକେଇଦେବ।
ଏଇଟା ଖାତା ନିଅ।
ଦେ।
ଏଇଟା ତା ବିଣ୍ଡା ହେଇଯିବ।
ଦେ, ମତେ ଦଉନୁ।
ସେ ନଉ କେତେ।
ହେନ୍ତି ସବୁ ଢଳିବ ତଳେ। ସବୁ ତ ନିଜେ କରିବି। ଆଉ ଏଇଟା ପିଇବୁ?
ଆଉ ଅଳ୍ପ।
ଆଉ କିଆଁ ବୁଡ଼େଇଲୁ ଏଟାକୁ?
ବୁଡ଼େଇଲୁ ଏଇଟା?
ଏଟା ବିଣ୍ଡା ହେଇଯିବ, ଅଠା ହେଇଯିବ।
ନହେଲେ ଏଇଥିରେ ଟିକେ ଦେଇଦେ, ଆଉ ଯୋଉ ଅଛି। ପିଉନୁ ଟିକେ, ପିଇ ଆଉ ଆଣିବା। ଏତେ କଣ ହବ? ହୁଁ ହୁଁ ଏତେ ବି ନୁହଁ, କମେଇ ଦେ। ହଁ, ଦେଇଦେ, ହଁ।
ଉଠ ଛାଡ଼େ, ଉଠୁ, ମାମା କରିଦେବ, ଉଠୁ।
ଏଇଟା ତ।
ତୁ ଏଟା ବୁଡ଼ା, କିଛି ଜାଣୁନୁ।
ଭିତରୁ ଭିତରେ ଯିବ, ଲାଇଟ୍ ଜଳେଇକି ଯିବ।
ଆମା, ପଛରେ ଲେଖିଲେ ହୁଅନ୍ତାନି?
ହୁଁ।
ପଛକୁ।
ଏଇଲେ କ'ଣ କରିବୁ କି? ଏଇଲେ କ'ଣ କାମ? ରହ, ଚାମଚ ନେଇଯିବି। ଗୋଟେ ଘରର କେତେ ଜିନିଷ ସବୁ ଆସିଯାଇଛି, ଅମୁଲ, ତେଲ, ମସଲା ସବୁ ପ୍ୟାକେଟ୍, ଆଉ ଡାଲି, ଆଳୁ, ପିଆଜ, ଟମାଟୋ, ସବୁ ଜିନିଷ ସରିଯାଇଥିଲା ତ ଆସିଯାଇଛି। ତାକୁ ସବୁ ସଜାଡ଼ିକି ନେଇକି ରଖିଦେବା। ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଆଉ ବୋଉ ଏଠି ଖାଇସାରିକି ଆସିଲେଣି ଶୋଇବା ପାଇଁ। ଆଉ ପୁଅ ଏଠି ବସିକି ଟିଭି ଦେଖୁଛି, ତାକୁ ନେଇକି ଶୁଆଇବାକୁ ପଡ଼ିବ। ସକାଳୁ ସ୍କୁଲ ଅଛି ନା, 10ଟା 15 ହେଇଗଲାଣି। ଆଉ ଏଠି ବସିକି କାର୍ଟୁନ୍ ଦେଖୁଛି। ଆଉ ଦେଖନ୍ତୁ, ଟାଇମ୍ 10ଟା 15 ହେଲାଣି, ତାକୁ ନିଦ ବି ଲାଗିଲାଣି। ଦିନବେଳେ ଶୋଇନଥିଲା ଆଉ ଡିଆଁ ଡିଇଁ କରିଥିଲା, ନିଦ ଲାଗିଲାଣି, ତାକୁ ନେଇଯିବା ଶୁଆଇବା ପାଇଁ। ତଥାପି ଟିଭିରୁ ଆଖି ଛାଡ଼ୁନି, ଏତେ ନିଦ, ତଥାପି ଟିଭି ଦେଖିବାରେ ମନ ଅଛି। ଚାଲ ଶୋଇପଡ଼ିବା। ତାକୁ ନେଇଯିବା ଶୋଇବାକୁ। ଉଠି ପାରୁନି, ଏତେ ନିଦ ଲାଗିଲାଣି ଯେ। ସେ ଉଠିକି ଗଲା। ଯାଉଛି ଟିଭି ବନ୍ଦ କରିଦେବି। ଟିଭି ବନ୍ଦ କରିକି ଲାଇଟ୍ ଅଫ୍ କରିଦେବା।
ଆଉ ରୋଷେଇ ଘରେ କ'ଣ କାମ ଅଛି ଟିକେ ସାରିଦେବା, ତାକୁ ଯାଇକି ଶୁଆଇଦେବା। ମୁଁ ଟିଭି ବନ୍ଦ କରିଦେଲି। ସେ ବୁଟ୍ ଧରିକି ବସିଛି, ବୁଟ୍ଟା ଥୁଆ ହେବ ତାକୁ ରୁମ୍ ତଳେ, ଏ ଖଟ ତଳେ ସେ ଶୋଇବ। ତାପରେ ଏପଟେ ମୁଁ ମଟର ବତୁରେଇଥିଲି, ତାକୁ ରଖିଦେବା ଫ୍ରିଜ୍ରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ରହିଗଲି ଏଇଠି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।